ସାମ ବିରହ ଭୂତ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସଗ୍ବୀ ସାକ୍ଷାତ ମନମଥ ମନମଥ ସାକ୍ଷାତ ମନମଥ ମନମଥ। ମହାପୀଡ଼ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାର ବିଭ୍ରନ୍ତ ବାସ କନକ କପିଶಂ ବୈଜୟନ୍ତ ଚ ମାଳା ରନ୍ଧ୍ରାନ ବେଣୁରଧର ସୁଦୟା ପୂରୟନ୍ ଗୋପବୃନ୍ଦେଇ ବନ୍ଦ୍ୟାରଣ ସ୍ୱପଦରମଣಂ ପାବିର୍ଷତ ଗୀତ କୀର୍ତ୍ତି ପାବିର୍ଷତ ଗୀତ କୀର୍ତ୍ତି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ କୋଟି କଲ୍ୟାଣ କଳ୍ପଦ୍ରୁମ ଅନୁରରିୟାନ ଗୁରୁ ଗରିୟାନ ମହତ ମହିୟାନ ଶ୍ରାସ୍ୟ ପୁରୁଷ ଅଗତିର ଗତି ଅକର୍ମ କର୍ମଦାୟକ ପଦ୍ମ ପଲାଶ ଲୋଚନ ପ୍ରାଣେଶ୍ୱର ଜଗନ୍ନାଥ ମହାପ୍ରଭୁ। ସପ୍ତକୋଟି ପର୍ବତରୁ ଅଟନ୍ତି ଯେ ଗୁରୁ, ନାମ ବହିଛନ୍ତି ଅଚଳ ମହାମେରୁ, ରେବତୀ ରମଣ ଭୁବନ ସୁନ୍ଦର କାମପାଳ ହଳାୟୁଧ ବଦଲାଙ୍ଗଳି ବଳଭଦ୍ରଙ୍କ ଚରଣବନ୍ଦନ କରୁଛି। ଉଭୟ ବିଚ ମେ ସୋତେ କେସେ ଜୀବ ବ୍ରହ୍ମେ ମାୟା ଜେସେ। ଏକରେ ଜୀବତ୍ୱ ରୂପର ପ୍ରତିନିଧିତ୍ୱ କରି ବଳଭଦ୍ର ଭଗବାନ, ସେକର ବ୍ରହ୍ମତ୍ୱକୁ ପ୍ରତିନିଧିତ୍ୱ କରି ଜଗନ୍ନାଥଙ୍କ ମଧ୍ୟରେ ଯୋଉ ମାୟା ରୂପିଣୀ କାମ୍ପଲ୍ୟବାସିନୀ ହରିତ ବର୍ଣ୍ୟା ଜନନୀ ଏବଂ ସ୍ନେହମୟୀ କରୁଣାମୟୀ, ସେଇ ଭଗବାନଙ୍କର ଜନ୍ମାଷ୍ଟମୀ ହଉଛି ଆଜିର ବିଷୟବସ୍ତୁ। ଭଗବାନ ଜନ୍ମ ନେବେ, ଆନନ୍ଦ ହେଉ ଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ଭଗବାନ ଜନ୍ମ ହେବେ, ମାଧୁର୍ଯ୍ୟ ପୁରୁଷୋତ୍ତମ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଜନ୍ମ ଉତ୍ସବର ବିଷୟବସ୍ତୁ। ଏ ସମଗ୍ର ବିଷୟବସ୍ତୁକୁ ମୁଁ ଦୁଇ ତିନୋଟି ଭାଗରେ ବିଭକ୍ତ କରିଛି। ଗୋଟିଏ ଭଗବାନଙ୍କର ଆଗମନର ଅଭିପ୍ରାୟ, ଯାହାକୁ ପ୍ରାକ୍ ସୂଚନା ବୋଲି କୁହାଯାଇପାରେ। ଭଗବାନ କଣ ପାଇଁ ଆସନ୍ତି, ଭଗବାନ ଆସିଲା ବେଳେ କଣ ହେଲା। ଏବଂ ତୃତୀୟ ଭାଗ ହଉଛି ଆମ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ, ତାଙ୍କ ମନ୍ଦିରରେ ଜନ୍ମାଷ୍ଟମୀ କିଭଳି ଭାବରେ ପାଳନ କରାଯାଏ। ଏ ତିନୋଟି ଭାଗରେ ବିଷୟବସ୍ତୁକୁ ସଂକ୍ଷେପ କରିବି। ଆପଣମାନଙ୍କ ପାଖରେ କ୍ଷମା ମାଗି ନଉଛି। ବିରାଟ ବଡ ପ୍ରସଙ୍ଗ। ଭାଗବତକୁ ଯଦି ଲକ୍ଷ୍ୟ କରିବା, ମନେ ପଡେ ନୈମିଷ ଅରଣ୍ୟରେ ସୂତଙ୍କୁ ପାଥେୟ କରି ସମସ୍ତ ଋଷିମାନେ ପଚାରୁଛନ୍ତି, ଯେଉଁ ଷଡ଼ ସମ୍ବାଦ ପଚାରିଥିଲେ, ଯେଉଁ ଛଅଟି ସମ୍ବାଦ ପଚାରିଥିଲେ, ଯାହାରି ଉପରେ ଭାଗବତର ବିଷୟବସ୍ତୁ ତନ୍ମଧ୍ୟରୁ ଗୋଟିଏ ପ୍ରଶ୍ନ ଥିଲା, କେଉଁ କାରଣୁ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। କଣ ଆବଶ୍ୟକତା ପଡିଲା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦେବକୀ ମାଙ୍କ ଗର୍ଭରେ ଆବିର୍ଭାବ ହେଲେ? ଯିଏ ନିର୍ଗୁଣ ବ୍ରହ୍ମ ସେ ସଗୁଣ ହେଲେ, ଯିଏ ନିରାକାର ସେ ଆକାରବନ୍ତ ହେଲେ, ଯିଏ ଅଜୀବ ସିଏ ଦେହବନ୍ତ ହେଲେ। କଣ ପାଇଁ ଏଇ କଥାକୁ କହିବାକୁ ଯାଇ ଅତି ସୁନ୍ଦର ଭାବରେ ଅତି ବଡି ଜଗନ୍ନାଥ ଦାସ ଭଗବାନ କୃଷ୍ଣଙ୍କର କଥାକୁ ଦ୍ୱାରିକା ଲୀଳା ଏବଂ ଗୋପଲୀଳା ମାଧ୍ୟମରେ ଅତି ପ୍ରାଞ୍ଜଳ ଭାବରେ, ଅତି ମଧୁର ଭାବରେ ବର୍ଣ୍ଣନା କରିଛନ୍ତି। ଭଗବାନ ସେତିକି ବେଳେ ଆବିର୍ଭାବ ହୁଅନ୍ତି, ଭଗବାନଙ୍କର ଜନ୍ମର ଅୟମାରମ୍ଭ ସେତିକି ବେଳେ ଆରମ୍ଭ ହୁଏ, ଭଗବାନଙ୍କର ଆସିବାର ଆଗମନର ପ୍ରସ୍ତୁତି ସେତିକି ବେଳେ ଆରମ୍ଭ ହେଇଯାଏ ଯେତେବେଳେ ତୁଳସୀ ଦାସ କହିଲେ, କେତିକି ବେଳେ ନା ଯେତିକି ବେଳେ ଅଧର୍ମ ତାର ପ୍ରଭାବ ବିସ୍ତାର କରିଥାଏ, ଯେତେବେଳେ ଦୁଷ୍ଟ ଲୋକମାନେ ସାଧୁ ମାନଙ୍କୁ କଷ୍ଟ ଦେଇଥାନ୍ତି, ଯେତେବେଳେ ଅନୀତି ନୀତି ଉପରେ ତାର ରାଜୁତି କରିଥାଏ, ଯେତେବେଳେ ଅସୁର ମାନେ ଧରାଧାମକୁ ତାଙ୍କର ଆସୁରିକ ପ୍ରବୃତ୍ତିରେ ସାଧୁ ମାନଙ୍କୁ କଷ୍ଟ ଦେଇ ଶାସନ କରିଥାନ୍ତି, ସେତିକି ବେଳେ ପ୍ରଭୁଙ୍କର ଆଗମନ ହେଇଥାଏ। ଅତି ସୁନ୍ଦର ଭାଗବତ ସେଇ କଥା କହିଲେ, ଅସୁର ବର ପାଦବରେ ଭୂମି କମ୍ପିଲା ଥର ହରେ। ଯେତେବେଳେ ଅସୁର ମାନଙ୍କର ପ୍ରଭାବ ହେଲା, ସେତେବେଳେ ମା ଧରିତ୍ରୀ କାନ୍ଦୁଛି। ଏ ଧରିତ୍ରୀ ତିଷ୍ଠିବ କିଭଳି ଭାବରେ? ତେଣୁ ଯାଇ ବିଧାତାଙ୍କ ପାଖରେ ଶରଣ ପଶୁଛି।
ବିଧାତାଙ୍କୁ କହୁଛି ଯେ ମୁଁ ଆଉ ଧରିତ୍ରୀକି ସମ୍ଭାଳି ପାରୁନି, ତେଣୁ କଣ ବ୍ୟବସ୍ଥା କରନ୍ତୁ। ଭଗବାନ ଶଙ୍କରଙ୍କୁ ଆଗରେ ନେଇ ବିଧାତା କ୍ଷୀର ସମୁଦ୍ରକୁ ଗଲେ, ଭଗବାନଙ୍କୁ ସ୍ତୁତି କଲେ, ଭଗବାନଙ୍କୁ ପାଇଲେ ନାହିଁ। ବ୍ରହ୍ମା କଣ କରୁଛନ୍ତି? ବ୍ରହ୍ମା ବସୁଛନ୍ତି, ତପସ୍ୟାରେ ବସୁଛନ୍ତି। ସ୍ୱପ୍ନରେ ଭଗବାନ ବ୍ରହ୍ମାଙ୍କୁ କିଛି କହୁଛନ୍ତି। ଚାରଣ ମାନେ ସେଇଠୁ ବୋଧ ହୁଏ ଜଗନ୍ନାଥ ସର୍ବସ୍ୱ ଭାବଧାରାକୁ ନେଲେ। ଅତି ସୁନ୍ଦର ଭାଗବତ କହନ୍ତି, ଭଗବାନ କହୁଛନ୍ତି, ସ୍ୱପ୍ନାଦେଶ ହଉଛି, ବ୍ରହ୍ମାଙ୍କୁ ଭଗବାନ କହୁଛନ୍ତି, ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା, ସକଳ ମୋହର ଭିଆଣ, କେବଳ ବୋଲି ପରିମାଣ, ବେଦ ବିଚାରେ ସୃଷ୍ଟି ପାଳୁ, ମେଦିନୀ ଭାରେ କିମ୍ବା ଭାଳୁ। ଭଗବାନ ଭାଗବତରେ କହୁଛନ୍ତି, ଏ ଯେତେ କିଛି ହେଇଛି, ଯାହା ସୃଷ୍ଟି ହେଇଛି, ତାହା ଭଗବାନ କରିଛନ୍ତି। ଏ ସାରା ଜଗତର ପିତା ଓ ମାତା ହଉଛନ୍ତି ସ୍ୱୟଂ ଜଗନ୍ନାଥ। ସୃଷ୍ଟି ଯାହା ହେଇଛି ସେ ସବୁ ଭଗବାନଙ୍କ ଦ୍ଵାରା ହେଇଛି। ତେଣୁ ଆମ ଚାରଣ ମାନେ ଯେତେବେଳେ ମୋର ଜଣେ ବନ୍ଧୁ କହିଲେ, ଭାଇ ତମେ ଜନ୍ମାଷ୍ଟମୀ କରୁଛ ମାଙ୍କ ମନ୍ଦିରରେ, ବାର୍ଷିକ ଉତ୍ସବ କରୁଛ ଶିବ ମନ୍ଦିରରେ, ତମକୁ କଣ ବିଷ୍ଣୁ ମନ୍ଦିର ମିଳୁନି? ମୁଁ ସେଇଠି କୁହେ ଯେ ଆମେ ମାନେ ଚାରଣ ମାନେ ଦେଖନ୍ତି ଜଗନ୍ନାଥ ସର୍ବସ୍ୱ ଭାବଧାରାରେ ଯେଇ ଭଗବାନ ଶଙ୍କର, ସେଇ ହଉଛନ୍ତି ଭଗବାନ ବିଷ୍ଣୁ। ଯିଏ ମା ସିଏ ପିତା, ତେଣୁ ଆମ ପାଇଁ ଉଭୟ ସମାନ। ତେଣୁ ଶିବ ମନ୍ଦିର ହଉ, ବିଷ୍ଣୁ ମନ୍ଦିର ହଉ, ହରି କାମ ହିଁ କରାଯିବ। ତେଣୁ ପ୍ରଭୁ ସେଇ କଥା କହୁଛନ୍ତି ଯେ ମୁଁ ଏ ଜଗତକୁ ସୃଷ୍ଟି କରିଛି, ଏ ମେଦିନୀ ଭରତ ତୁ କାହିଁକି ଚିନ୍ତା କରୁଛୁ, ମୁଁ ତା ରକ୍ଷା କରିବି। ଚାରଣ ମାନଙ୍କର ସବୁଠୁ ବଡ ଅସ୍ତ୍ର ହଉଛି ଏଇଆ। ଯେତେ ଜଗତ ଅସୁସ୍ଥ ହଉଛି, ଯେଭଳି ଭାବରେ ଜଗତ ନଷ୍ଟ ହଉଛି, ଚାରଣ ମାନେ ବିଶ୍ୱାସ ରଖନ୍ତି, ପ୍ରଭୁ ତମେ ଚାହିଁଲେ ଜଗତ ସୁସ୍ଥ ହେଇଯିବ, ତମେ ଚାହିଁଲେ ଲୋକ ଭଲ ହେଇଯିବେ, ସମାଜ ଭଲ ହେଇଯିବ। ତେଣୁ ପ୍ରଭୁ ତମର କରୁଣା କଟାକ୍ଷରେ ଏ ସବୁ କିଛି ପରିବର୍ତ୍ତନ ହେଇଯିବ। ପ୍ରଭୁ କୃପା କର, କୃପା କର। କହିଲେ ମୁଁ ଜନ୍ମ ନେବି। ପ୍ରଭୁ ଜନ୍ମ ହବା ପାଇଁ ଆଜ୍ଞା ଦେଇଦେଲେ। କହିଲେ ମୁଁ ଯାଉଛି, ତମେ ମାନେ ଯାଇକି କଣ କର ନା ଗୋପୀ ହୁଅ, ଗୋପାଳ ହୁଅ, ଯାଦବ ବଂଶରେ ଯଦୁ ବଂଶରେ ଜନ୍ମ ନିଅ। ପ୍ରଭୁ ଯଦୁ ବଂଶରେ ଜନ୍ମ ନବା ପାଇଁ ଭଗବାନ ବ୍ରହ୍ମାଙ୍କୁ କହିଲେ। ଚାଲିଲେ, ଏଇଠୁ ଚାଲିଲା କାର୍ଯ୍ୟକ୍ରମ। ସମସ୍ତେ ଗୋପ ଗୋପୀରେ ଜନ୍ମ, ଦେବତା ମାନେ ଜନ୍ମ ନେଲେ, କିଏ ଗୋପୀ ହେଲା, କିଏ ଗୋପାଳଟିଏ ହେଲା, ଯଦୁବଂଶରେ ସମସ୍ତେ ଯାଇକି ଜନ୍ମ ନେଲେ। ଠିକ ଏଇ ସମୟରେ ମଥୁରା କଟକରେ ପ୍ରତାପୀ ରାଜା ସୁରେଶେନ, ତାର ପୁତ୍ର ଉଗ୍ରସେନ, ସିଏ ରାଜନୀତି କରୁଛନ୍ତି। ଉଗ୍ରସେନ ପୁତ୍ର ହଉଛି କଂସ, ତାର ଭଉଣୀ ହଉଛି କି ନା ଦେବକୀ। ଦେବକୀ କଣ କରୁଛି? ନିଜ ଭାଇ ସେ ଦେବକୀକୁ ବସୁଦେବଙ୍କ ସହିତ ବାହା ଦଉଛି। ବାହା ଦେଇକି କଣ କରୁଛି? ଯୋଉ ଆମେ ଛାଡିବାକୁ ଯାଉ, ଭଉଣୀକି ଯେତେବେଳେ ଛାଡିବାକୁ ଯାଏ, ସେତିକି ବେଳେ କଂସ ନିଜ ରଥରେ ବସେଇ ଦେବକୀ ଓ ବସୁଦେବଙ୍କୁ ନେଇକି ଯାଉଛି। ଆକାଶବାଣୀ ହେଲା। କଣ କହିଲେ ଆକାଶବାଣୀ? ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାରଥ ବାହୁ ତୁ ସତେ, ତୋତେ ମାରିବେ ତାର ସୁତେ, ଅଷ୍ଟମ ଗର୍ଭେ ଅବତରୀ, ମହିର କ୍ଷୀରେ ତୋତେ ମାରି। ଆକାଶବାଣୀ ହଉଛି ଯେ ତୁ ଯାହାର ରଥ ନେଇକି ଯାଉଛୁ, ତାର ସନ୍ତାନ ମାରେ, ତାର ପିଲାମାନେ ତତେ ମାରିବେ। ଅଷ୍ଟମ ଗର୍ଭରେ ଅବତୀର୍ଣ୍ଣ ହେଇ ତତେ ମାରିକି ଏ ଧରାଧାମକୁ ଅସୁର ମାନଙ୍କର କବଳରୁ ମୁକ୍ତ କରିବେ। ଯେତିକି ବେଳେ ଏତିକି କଥା ହେଇଛି, ସାଙ୍ଗେ ସାଙ୍ଗେ ଅସୁର ପ୍ରବୃତ୍ତି ସିଏ କହିଲା କଣ କରିବି? ବାଳକ କାଳୁ ମୂଳ ମାରି, ଦେବଙ୍କ ସଙ୍ଗେ କିମ୍ବା କଳି। କହିଲା ମୁଁ ଦେବକୀ କି ଏଇଠି ମାରିଦେବି। ବସୁଦେବ ଭାବୁଛନ୍ତି ଯେ ପୁଅ ହବ କି ନହବ ତାହା କେହି ଜାଣି ନାହାନ୍ତି, ପୁଣି ଅଷ୍ଟମ ଗର୍ଭରେ ପୁତ୍ର ହବ କି ନହବ ତାହା ପୁଣି ଆଉ ଏକ ପ୍ରଶ୍ନ ଚିହ୍ନ। କିନ୍ତୁ କାହିଁକି ଏତିକି ବେଳୁ ଦେବକୀ କି ମୁଁ ଅସୁର କବଳରେ ଟେକିଦେବି? ବସୁଦେବ ସେଇଠି ସତ୍ୟ କରୁଛନ୍ତି, ଇଏ ଯେତକ ସନ୍ତାନ ଜନ୍ମ କରିବ ସବୁ ଆଣିକି ତୋ ପାଖରେ ଦେବି। ତେଣୁ ଏଇ ସତ୍ୟ ଶୁଣି ଛୁଆ ମାନଙ୍କୁ ମାରିଲା ନାହିଁ। କିନ୍ତୁ ଏତିକି ବେଳେ ନାରଦ ଆସିକି ଟିକେ କୂପ କରିଦେଲେ, ଟିକେ କପଟ କରିଦେଲେ, କୂଟ କଥା କହିଦେଲେ, ଗୋଟେ ଗୋଲାକାର ଗୋଟେ ସର୍କଲ କରିଦେଲେ। ତାର କହିଲେ, ହେ କଂସ, ତୁ ବର୍ତ୍ତମାନ ତତେ ଏଇଠୁ ଏକ ଠାରୁ ତୁ ଅଷ୍ଟମ ସନ୍ତାନ କୋଉ ପଟ ହବ? ସେ ଏକରୁ ଗଣିଲା, କହିଲା ଏଇଟା ହବ। କହିଲେ ଭଗବାନଙ୍କ ନୀତି ବଡ ବିଚିତ୍ର, ତୁ ଯୋଉଠୁ ଏକ କରୁଛୁ ଭଗବାନ ହୁଏତ ତାକୁ ଆଠ ବି କରିପାରନ୍ତି। ତେଣୁ ତୁ ଜାଣିନୁ ଭଗବାନ କୋଉ ବାଟେ ଗଣନା କରିବେ। ଟିକେ କପଟ କରି ତାଙ୍କୁ କହିଦେଇ ଆସିଲା। ତେଣୁ କଣ କରିଛନ୍ତି ନା, କଂସ ଆସିଲା ଆଉ ଦେବକୀ ବସୁଦେବକୁ ନେଇ ବନ୍ଦୀ କରି ରଖିଦେଲା। ପୁଣି ରଖିଲା ତ ରଖିଲା, କିନ୍ତୁ ଗୋଟେ ବିଚିତ୍ର କଥା, ଦୁଇ ଜଣଙ୍କୁ ଗୋଟିଏ ସାଙ୍କୁଳିରେ ବାନ୍ଧିଲା। କଂସ ହଉଛି ବିଜ୍ଞ ଲୋକ, ଜାଣିଥିଲା ଯଦି ଦେବକୀ ଗୋଟିଏ ଘରେ ବସୁଦେବଙ୍କୁ ଗୋଟିଏ ଘରେ ରଖିଥାନ୍ତା, ହୁଏତ ପୁତ୍ର ଜନ୍ମ ବି ହେଇନଥାନ୍ତା। କିନ୍ତୁ ଏକ ଶଙ୍କୁଳି ବେଣୀ ପାଏ, ଦି ଜଣଙ୍କ ପାଦରେ ଗୋଟାଏ ଶଙ୍କୁଳି ବାନ୍ଧିଲା, ବାନ୍ଧି ଗୋଟିଏ ଘରେ ରଖିଲା। କଂସ ଜାଣିଥିଲା ଅନେକ ଜନ୍ମ ମୋତେ ମାରି ମୋକ୍ଷ ନ ଦଲେ ନର ହରି, ଏବେ ମାରିବେ ଯେବେ ହସ୍ତେ ସୌଭାଗ୍ୟ କେ କରିବ ଅନ୍ତେ। ଏଇ କ୍ରମରେ ଭଗବାନଙ୍କର ଛଅଟା ଶିଶୁକୁ, ଭଗବାନଙ୍କର ଛଅଟା ଭାଇକୁ, ଦେବକୀ ବସୁଦେବଙ୍କର ଛଅଟା ଛୁଆକୁ କଂସ ନଷ୍ଟ କରିଦେଲା। ଯେତେବେଳେ ସପ୍ତମ ଗର୍ଭରେ, ସେତିକି ବେଳେ ସମସ୍ତେ କହିଲେ ଏ ଦେବକୀ କେତେ ପାପ କରିଥିଲା, ଏତେ ସନ୍ତାନ ଜନ୍ମ କଲା ମଧ୍ୟ ଗୋଟିଏ ସନ୍ତାନକୁ ହାତରେ ଧରି ପାରୁନି। ଲୋକ କହିଲେ କେଡେ ପାପ କରିଥିଲା ଯେ ସିଏ ଏଭଳି ଭାବରେ କଷ୍ଟ ପାଉଛି। ଏଇ କଥା ଭଗବାନ ଜାଣିଲେ। କଣ ଜାଣିଲେ ଭଗବାନ? ଭଗବାନ ଦୁର୍ଗାଙ୍କୁ ଡାକିଲେ। ଦୁର୍ଗାଙ୍କୁ ଡାକି କହିଲେ, ଏ ଯୋଉ ସପ୍ତମ ଗର୍ଭରେ ଯୋଉ ଭଗବାନ ଅବତୀର୍ଣ୍ଣ ହେବେ, ବଳଭଦ୍ର ଭଗବାନ ଅବତୀର୍ଣ୍ଣ ହେବେ, ଧରାଧାମକୁ ଯିବେ, ତୁ ତାଙ୍କୁ କଣ କରିବୁ? ଦେବକୀଙ୍କ ଗର୍ଭରୁ ଅପହରଣ କରିନେଇ ତାହାକୁ ବସୁଦେବଙ୍କର ଆଉ ଗୋଟେ ପତ୍ନୀ ଅଛି ତାଙ୍କ ଗର୍ଭରେ ରଖିବୁ। ଦେବକୀ ଗର୍ଭ ତୁ ଆଣିବୁ, ରୋହିଣୀ ଗର୍ଭ ରେ ଥୋଇବୁ, ତାର ନାମ ଶଙ୍କର୍ଷଣ, ଲୋକରେ ହୋଇ ବରଣ, ବଳେ ନହିବେ କେହି ସମ, ଏଣୁ ତା ନାମ ବଳରାମ। ତେଣୁ ମାଙ୍କୁ କହିଲେ, ଦୁର୍ଗାଙ୍କୁ କହିଲେ, ତମେ ମଞ୍ଚକୁ ଯିବ। ଆମେ ଯୋଉ ଦୁର୍ଗା ପୂଜା କରୁଛେ, ଯେତେ ମା ମାନଙ୍କର ପୂଜା କରୁଛେ, ଭଗବାନଙ୍କ ଆଦର୍ଶରେ ମା ଆସିଲେ ସେଦିନ ମଞ୍ଚପୁରକୁ। ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା, ତୋ ଜୟା ବିଜୟା ଯେ ମଙ୍ଗଳା, ଅନେକ ହୋଇବ ଯେ ନାମ। ଅନେକ ନାମ, ମାଙ୍କ ଅନେକ ନାମ ହବ। ଲୋକମାନଙ୍କ ମୁଖରେ ମା ଅନେକ ନାମରେ ପରିଚିତ ହେବେ, ଲୋକମାନେ ତାଙ୍କୁ ପୂଜା କରିବେ। ଠିକ ସେଇଭଳି ଯାହାନ୍ତି ପ୍ରଭୁ ନିର୍ଦ୍ଦେଶ କରିଥିଲେ, ଯେଭଳି ଭାବରେ ପ୍ରଭୁ କହିଥିଲେ, ଠିକ ସେଇଭଳି ଭାବରେ ମା କଲେ। ସିଂହ ପୂର୍ଣ୍ଣମୀ ଦିନ ସାର, ରୋହିଣୀ ପଶେବେ କୁମର, ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତଫଣି। ଭଗବାନ ବଳଭଦ୍ର ରୂପ ଯେମିତିଆ, ଠିକ ସେଇଭଳି ଭାବରେ ସିଂହ ପୂର୍ଣ୍ଣିମା ଦିନ ବଳଭଦ୍ର ଜନ୍ମ ହଉଛନ୍ତି। ବଳଭଦ୍ର ଆସିଗଲେ। ବଳଭଦ୍ର ହଉଛନ୍ତି ଶେଷ ନାଗ, ଭଗବାନ ଯାହା ଉପରେ ବିଶ୍ରାମ କରନ୍ତି। ବର୍ତ୍ତମାନ ତାଙ୍କ ବେଡସିଟ୍ ପଡି ଆସିଲା, ଭଗବାନ ମଧ୍ୟ ଆସିବାକୁ ଉଦ୍ୟତ ହେଲେ। ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳ ଗ୍ରହେ ଛନ୍ତି ଉଞ୍ଚ, ଅଷ୍ଟମୀ ନିଶି ଅର୍ଦ୍ଧଭାଗେ, ରୋହିଣୀ ବୃଷ ସଂଯୋଗେ, ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ବଳଭଦ୍ରଙ୍କ ଆଗମନ ପରେ ପରେ ଭାଦ୍ରବ ମାସ କୃଷ୍ଣ ପକ୍ଷୀୟ ଯେତେବେଳେ ସମସ୍ତ ଗ୍ରହମାନେ ଉଞ୍ଚରେ ଅଛନ୍ତି, ରୋହିଣୀ ନକ୍ଷତ୍ରରେ ଭଗବାନ କଣ କରୁଛନ୍ତି ବା ଜନ୍ମ ନେଉଛନ୍ତି। ଋତୁ କଣ, ସମୟ କଣ ନା ଋତୁଙ୍କ ମଧ୍ୟ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ସମ୍ପୂର୍ଣ୍ଣ ବରଷା ସମୟରେ ଭଗବାନ ଜନ୍ମ ନେଉଛନ୍ତି। ଯେଭଳି ଭାଇ ମୋ ପୂର୍ବରୁ କହୁଥିଲେ, ପ୍ରକୃତିର ବର୍ଣ୍ଣନା ଅତି ସୁନ୍ଦର ଭାବରେ ପ୍ରକୃତିର ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ ଭାଗବତରେ। ସେ ପ୍ରସଙ୍ଗ ଆମେ କହୁନେ। ଇନ୍ଦ୍ର ମାନେ କଣ କରୁଛନ୍ତି ନା ପବନ ମାନଙ୍କୁ କହିଛନ୍ତି, ତୁ ସମଗ୍ର ମଳୟକୁ ବହନ କରି ତୁ ତାଙ୍କୁ ବନ୍ଦୀ କରିଥିବୁ। ଋଷି ମାନେ ଅନଳରେ ତାଙ୍କର ସମିଧ କ୍ଷେପଣ କରୁଛନ୍ତି, ଆନନ୍ଦ ହଉଛି ସମସ୍ତଙ୍କ ମନ ସୁନ୍ଦର ଦିଶୁଛି ଗ୍ରାମ ପାଟଣା। ଏହି ଅବସ୍ଥାରେ ଦେବକୀ କହୁଛି କଣ କହୁଛି? ଭୋନାଥ ଚିନ୍ତ ନାରାୟଣ କେ କହୁ ଗର୍ଭର କଷଣ, ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ଆକାଶ ଯେମିତି ନିଶାକର, ଯେଭଳି ଭାବରେ ନିଶାକର ପ୍ରକଟ ହେଇଥାନ୍ତି, ଠିକ ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ଭାବରେ ପ୍ରକଟିତ ହେଲେ। ଆଶ୍ଚର୍ଯ୍ୟ ହଉଛନ୍ତି। ଆମର ଗୋପାଳ ସହସ୍ରନାମରେ ମଧ୍ୟ ଭଗବାନଙ୍କ ସ୍ୱରୂପ ବର୍ଣ୍ଣନା କରାଯାଇଥାଏ। ଠିକ ଜଗନ୍ନାଥ ଦାସ ମଧ୍ୟ ସ୍ୱରୂପ ବର୍ଣ୍ଣନା କରି, କିରଟ କୁଣ୍ଡଳାଧାର କଟଙ୍ଗ ଗଦମଣ୍ଡିତମ ମୁଦ୍ରିକା ବର୍ଣୋପେତ କୋଟି ସୂତ୍ର ବିରାଜିତ ମଞ୍ଜିର ରଞ୍ଜିତ ପଦ ସର୍ବଳଙ୍କାର ଭୂଷଣମ ବିନ୍ୟସ୍ତ ପାଦ ଯୁଗୋ ଦିବ୍ୟ ମଙ୍ଗଳ ବିଗ୍ରହ ନୀଳଜୁମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି ପୀତବସନ କଟି ସୋହେ ରୂପ କୋଟିଏ କାମ ମୋହେ କଟି ମେଖଳା ସୁନା ସୂତା କୁଦରେ ପଦକ ବଇତା। ଏଇଭଳି ଭାବରେ ଭଗବାନଙ୍କର ବିରାଟ ରୂପରେ କଣ କରିଛନ୍ତି? ଭଗବାନ ପ୍ରକଟ ହେଇଛନ୍ତି। ଭଗବାନଙ୍କୁ ଜନ୍ମ ଦେଇ ମା ଦେବକୀ ମୂର୍ଚ୍ଛିତ ଯାଇଛନ୍ତି। ବସୁଦେବ ପଛରେ ଠିଆ ହେଇକି ଭଗବାନଙ୍କ ରୂପକୁ ଦେଖୁଛି। କଣ ଦେଖିଲା? ଅତି ସୁନ୍ଦର ଭାବରେ ଦେଖି ଗୋଟିଏ କଥା କହିଲା। ଭଗବାନଙ୍କୁ ଦେଖିଲା, ମୁଁ ଛାର ମନୁଷ୍ୟ ଧର୍ମ କିମ୍ପାଏ ହୋଇ ଜନମ। ହେଲେ ପ୍ରଭୁ, ମୁଁ ଗୋଟେ ଛୋଟିଆ ମାନବଟେ, ତୋର ବିରାଟ ସ୍ୱରୂପ, ତୁ କାହିଁକି ମୋ କୋଳରେ ଜନ୍ମ ନେଲୁ? ମୋ ଗର୍ଭରୁ କାହିଁକି ତୁ ଜନ୍ମ ହେଲୁ? ଏଇ କଥା ଭଗବାନଙ୍କ ପାଖରେ ସମର୍ପିତ ହେଇଗଲା ଜୀବ। ଭଗବାନଙ୍କ ପାଖରେ ନିଜକୁ ନିଉଛାଳିତ କରିଦେଲା। କହିଲା, ପ୍ରଭୁ ତୋତେ ହିଁ ତୁ ହିଁ ରକ୍ଷା କର, ମୋ ଚାର ମନୁଷ୍ୟ ମାତର। ଯେତେବେଳେ ମଣିଷ ଭଗବାନଙ୍କ ପାଖରେ ନିଜ ମନକୁ ସୌଂପି ଦେଇଥାଏ, ପ୍ରଭୁଙ୍କ ପାଖରେ ହାତ ଟେକି ଦେଇଥାଏ, ହେ ପ୍ରଭୁ ତୁ ତୋତେ ହିଁ ରକ୍ଷା କର, ସେତିକିବେଳେ ଭଗବାନ ନିଜ ବାଟ ନିଜେ କରିଥାନ୍ତି। ବସୁଦେବ ବହୁତ କିଛି କହିଛନ୍ତି। ଦେଖିଲା, କହିଲେ ଯଦି କଂସ ପୁତ୍ରକୁ ନ ମାରିବ କଣ କରିବି ନା, ବିପ୍ର ମାନଙ୍କୁ ବ୍ରାହ୍ମଣ ମାନଙ୍କୁ ଭୋଜନ ଦେବି, ସୁବର୍ଣ୍ଣ ଦାନ ଦେବି, ଗାଈ ଦାନ ଦେବି, ଅନେକ କଥା ମନେ ମନେ ଭାବିଛନ୍ତି, କରିଛନ୍ତି। ଗୋଟିଏ କଥା କହିଲେ, ପ୍ରଭୁ ତୁ ହଉଛୁ ଆଦି ପୁରୁଷ, ପାଳିବା କାଳେ ଶୁକ୍ଳ ବରଣ ସଂସାରେ ବୋଲା ତୁ ଧରମ, ସଂହାର କାଳେ କୃଷ୍ଣ ରୂପ ତୋର ବିହାରେ ମୋହ କଳ୍ପ। କହିଲେ ପ୍ରଭୁ ମୁଁ ଜାଣିଗଲି ତମେ ହଉଛ ସେଇ ଅନାଦି ପୁରୁଷ, ଯିଏକି ଏ ଜଗତକୁ ସୃଷ୍ଟି କରିଛ, ଜଗତକୁ ପାଳୁଛ ଏବଂ ଜଗତକୁ ସଂହାର ମଧ୍ୟ କରୁଛ। ହେ ପ୍ରଭୁ, ତୋ ଚରଣାରବିନ୍ଦରେ ଶତକୋଟି ଦଣ୍ଡବତ। ମାଙ୍କର ଚେତା ଫେରିଲା। ଦେବକୀ କଣ କର ଅନେଇଲା। ଦେବକୀ ଅନେଇ ସାରିଲା ପରେ ଗୋଟିଏ କଥା ଭଗବାନଙ୍କୁ କହିଲା, ମୋର ଗରବୁ ତୋର ଜାତ, ଲୋକେ କରିବେ କାହୁଁ ସତ। ତୁ ଯେ ବିରାଟ ରୂପ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଏଇଭଳି ଭାବରେ ଦଣ୍ଡାୟମାନ ହେଇଛୁ, ଯଦି ଏଇ କଥା ଏଇ ରୂପ ନେଇ ତୁ ବାହାରକୁ ଯିବୁ, ଲୋକେ କେମିତି କହିବେ ଯେ ତୁ ଏଇ ଦେବକୀର ଛୋଟିଆ ଉଦର ଭିତରୁ ଜନ୍ମ ନେଇଛୁ? ତେଣୁ କାହୁଁ କରିବେ ଲୋକ ସତ। ତ ଭଗବାନ ଯେତେବେଳେ ମାର ଏଇ କଥା ଶୁଣିଦେଲେ, କହିଲେ ମା ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବାଳୁତ ହେଇଯାଉଛି, ଛୁଆଟିଏ ହେଇଯାଉଛି, ଏବେ କଥନେ ନାହିଁ ବେଳ, ମତେ ଘେନିଅ ବେଗେ ଚଳ। ବସୁଦେବଙ୍କୁ ଆଜ୍ଞା ଦେଲେ, କହିଲେ ତମେ ଚାଲ। ବସୁଦେବ କହିଲେ ପ୍ରଭୁ ଯିବି ଯେ କେମିତି ଯିବି? ସାତ କବାଟ ପ୍ରହରୀ ମାନେ ଜଗିଛନ୍ତି, ସବୁଠି ତାଲା ଝୁଲୁଛି, ପ୍ରଚଣ୍ଡ ଭାବରେ ବର୍ଷା ହଉଛି, କେମିତି ଯିବି? ଭଗବାନ କହିଲେ କିଛି ବ୍ୟସ୍ତ ହୁଅନା। ଏହା ହଉଛି ଭଗବାନ। ସେଇଥିପାଇଁ କୁହାଯାଏ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ପୁରୁଷ। ଏ ହଉଛନ୍ତି ଭଗବାନ, ଯିଏ କରିପାରନ୍ତି, ଯାହା ନ କରିବା କଥା ତାହା ମଧ୍ୟ ଭଗବାନ କରେଇ ଦେଇ ପାରନ୍ତି। ଅନ୍ୟଥା କର୍ତ୍ତୁମ, ଚିନ୍ତା ଚେତନାର ବାହାରେ ଥିବା କଥା ମଧ୍ୟ ଭଗବାନ ତାହା ମଧ୍ୟ କରେଇ ଦେଇ ପାରନ୍ତି। ଫିଟିଲା ପାଦର ଶଙ୍କୁଳି, ବାଟ କଢାଇଲା ବିଜୁଳି, କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ, ନିଦ୍ରାରେ ମୋହିତ ସକଳ, ପୁଷ୍ଟି କରନ୍ତି ମେଘମାଳ, ତିନ୍ତିବା ଦେଖି ଜଗନ୍ନାଥ ଫେଣାରେ ଢାଙ୍କିଲା ଅନନ୍ତ। ସେ ଚେତନ ହେଇଗଲା, କବାଟ ଫିଟିଗଲା।
ଯୋଉମାନେ ପ୍ରହରୀ ଚେତନ ଯୁକ୍ତ, ସେମାନେ ଜଡ ହେଇଗଲେ, ସେମାନେ ନିଦ୍ରା ଗଲେ। ଭଗବାନ ଆସୁଛନ୍ତି, ଅନନ୍ତ ତାଙ୍କୁ ଫେଣା ଧରି ଅନନ୍ତ ତାଙ୍କ ଉପରେ ଫେଣାରେ ଟାଙ୍ଗି ଦେଇଛନ୍ତି। ମୋ ପ୍ରଭୁ କିଭଳି ଭାବରେ ତିନ୍ତି ନ ଯାଆନ୍ତୁ। ଚାରଣ ମାନଙ୍କର ଠିକ ସେଇ କଥା, ଆମେ ଚାରଣ ହେଇଛୁ, ଜଗନ୍ନାଥଙ୍କ କଥା କରିବୁ। କିଏ ବୁଝୁ ନ ବୁଝୁ, କିଏ ଶୁଣୁ ନ ଶୁଣୁ, କିନ୍ତୁ ଆମେ ପ୍ରଭୁଙ୍କ କାମ ପାଇଁ ଅଙ୍ଗୀକାରବଦ୍ଧ। ତେଣୁ ଅନନ୍ତ ତାଙ୍କ କାମ କରୁଛନ୍ତି। ଏଇ ବାଟେ ଯାଉ ଯାଉ ଉଗ୍ରସେନ ବାଟରେ ଦେଖାହେଲା। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଉଗ୍ରସେନ ଅଟକେଇଲା ବାଟ, କହିଲା ନିଶାରେ କୁଆଡୁ ଯାଉଛୁ? ତୋର ବଂଶକୁ, ତୋ ବଂଶରେ ଯେତେ ପୁତ୍ର ଯକ୍ତ ଥିବେ ସମସ୍ତଙ୍କୁ କାଲି କଂସାସୁର ବଦ୍ଧ କରିବ। ଏତିକି ବେଳେ ପ୍ରଭୁ କହିଲେ ମୁଁ ପରା ସ୍ୱୟଂ ଭଗବାନ। ଆମ ମାନଙ୍କର ଚିନ୍ତାଧାରା ମଧ୍ୟ ସମୟ ସମୟ ଉଗ୍ରସେନ ଚିନ୍ତାଧାରା। କହିଲା ତୁ ଯଦି ସାକ୍ଷାତର ଭଗବାନ, ତେବେ ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭଗବାନ ଆଗରେ ଠିଆ ହଉଛନ୍ତି, କଥା କହୁଛନ୍ତି, ତଥାପି ଆମ ଚିନ୍ତାଧାରା ସୁଧୁରୁନି। ଆମେ କହୁଛେ ପ୍ରଭୁ ତମେ ଯଦି ସତରେ ଭଗବାନ, ତେବେ ତମ ରୂପ ଦେଖାଅ। ଭୃତ୍ୟର ତୋଷେ ଭାବ ଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ଦେଖିବେ କହିଲେ ଏବଂ ଆଜ୍ଞା ମଧ୍ୟ ଦେଲେ, କହିଲେ ଉଗ୍ରସେନ ତୁ ନୃପତି ହବୁ, ତୁ ରାଜା ହବୁ। ଏତିକି କହି ଆଗକୁ ଯାଇଛନ୍ତି। ଯମୁନା, ଯମର ଭଉଣୀ ସେ ଯମୁନା ଅତି ବିସ୍ତୀର୍ଣ୍ଣ ଭାବରେ ବଢିଛି। ବସୁଦେବ କିଛି ବୁଝିଲାନି, ପ୍ରଭୁଙ୍କୁ ମୁଣ୍ଡରେ ବସେଇଲା, ପାଣି ଭିତରେ ବସିଲା। ଠିକ ଭାଗବତ ସେଇ କଥା କହନ୍ତି, ହୁଦରେ ଚିନ୍ତି ନାରାୟଣ। ଭଗବାନଙ୍କୁ ହୃଦୟରେ ଚିନ୍ତା କରି ସେ ପାଣି ଭିତରେ ବସୁଦେବ ପଶିଲା। ଯେତେବେଳେ ବସୁଦେବ ପାଣି ଭିତରେ ପଶିଲା, ତିନ୍ତି ଯେତେବେଳେ ତିନ୍ତି ତିନ୍ତି ଯାଉଛି, ସେତିକିବେଳେ କଣ ହଉଛି ନା ବସୁଦେବ ଭଗବାନଙ୍କୁ ମୁଣ୍ଡରେ ବସେଇଲା, କିନ୍ତୁ ଯମୁନା ମାନୁନି, ସେ ଆହୁରି ବଢୁଛି। ବଢିବା ପଛରେ ତାର ଗୋଟିଏ ଲକ୍ଷ୍ୟ, କେତେବେଳେ ପ୍ରଭୁଙ୍କ ପାଦ ଟିକେ ଟିକେ ସ୍ପର୍ଶ କରିଦେବି, ପ୍ରଭୁଙ୍କ ପାଦକୁ ଟିକେ ଛୁଇଁ ଦେବି, ମୋ ଜୀବନ ଧନ୍ୟ ହେଇଯିବ। ଯେତେବେଳେ ଛୁଇଁ ଦେଇଛି, ଯେତେବେଳେ ସ୍ପର୍ଶ କରିଦେଇଛି, ସେ ଯମୁନା ନଈରେ ବାଟ ଦେଇଦେଲା। ବସୁଦେବ ଯାଇ ପହଞ୍ଚି ଯାଉଛନ୍ତି କୋଉଠି ନା ନନ୍ଦଙ୍କର ଘରେ। କୃଷ୍ଣଙ୍କୁ ସେଇଠି ରଖି ଦଉଛନ୍ତି, ଫେରି ଆସୁଛନ୍ତି। ଇଏ ତ ଭାଗବତର ବିଷୟବସ୍ତୁ। ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଯିଏ ଖାଲି ଭାଗବତର ଏଇ ଗୋପଲୀଳା କୃଷ୍ଣ ଜନ୍ମାଷ୍ଟମୀ ପଢିବ, ହୃଦୟ ତନ୍ମୟ ଉଠିବ, ଭଗବାନ ସାକ୍ଷାତରେ ବିରାଜମାନ କରିବେ। ଠିକ ସେଇଭଳି ଭାବରେ ଜଗନ୍ନାଥ ମନ୍ଦିରରେ ଅତି ସୁନ୍ଦର ଭାବରେ ସେଇ ପ୍ରଭୁଙ୍କର ସେ ଉତ୍ସବ ହେଇଥାଏ। ଯିଏ ଭଗବାନ କୃଷ୍ଣ ହେଇକି ଜନ୍ମ ନେବେ, ତା ପୂର୍ବ ରାତି ଅର୍ଥାତ୍ ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥିରେ ଯେତେବେଳେ ଆଳତି ସରେ, ସନ୍ଧ୍ୟା ଆଳତି ସରେ, ଯେତେବେଳେ ଗୋଟେ ଡୋର ଲାଗି ହୁଏ ଏବଂ ଆଳତି ସନ୍ଧ୍ୟା ଧୂପ ସରିଲା ପରେ ବିଜୟ ଦ୍ୱାର ଯୋଉଠି ଅଛି ସେଟା ବନ୍ଦ ହୁଏ ଏବଂ ଅଣସର ପିଣ୍ଡିରେ ଧୋ ପଖାଳ ହେଇ କଣ କରାଯାଏ ନା ଟେରା ପଡିଥାଏ। ଟେରା ପଡି ସାରିଲା ପରେ ପୂଜା ପଣ୍ଡାଙ୍କ ଦ୍ଵାରା ତିନି ବାଡରେ ଯେଉଁଠ ମାନେ ସ୍ୱୟଂ ଦେବକୀ ହେଲେ ଏବଂ ଗର୍ଭ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଯୋଉ ପ୍ରସାଦ ଲାଗି ହେଲା, ତା ନାଁ ହଉଛି ଯେଉଠ ପ୍ରସାଦ ଭଗବାନ ଖାଇଲେ। ତେଣୁ ଆମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ କହିଲେ, କିଛି ଦିନ ଅନ୍ତେ ପୁତ୍ର ଜାତ ହେଲା, କୁଆଁ କୁଆଁ ରାବ ଦେଇ, ସ୍ତନ ଭାଙ୍ଗି ମାତା ସ୍ତନ ପାନ ଦେଲା, ମୁଖ ଗୋଟି ତାର ନାହିଁ। କବିକୁ 6 ମାସେ ପଣ୍ଡିତଙ୍କୁ ବର୍ଷେ, ମୂର୍ଖେ ତ ବୁଝିବେ କାହିଁ। କହେ କବି ଚନ୍ଦ୍ର କବି କୂଳ ଇନ୍ଦ୍ର, ଏ ରସରୁ ରସ ନାହିଁ। ଠିକ ସେଇ କଥା ସପ୍ତମୀ ରାତିରେ ଜଗନ୍ନାଥ ମହାପ୍ରଭୁ ଯେଉଁଠୁ ପ୍ରସାଦ ଲାଗି ହୁଅନ୍ତି, ତାପରେ କଣ ହୁଏ ନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଉ ଗୋଟିଏ ଅଧିକା ବନ୍ଦାପନ ହେଇଥାଏ, ତା ହଉଛି ଗର୍ଭୋଦକ। ଗର୍ଭୋଦକ ବନ୍ଦାପନ ହେଇଥାଏ। ଅଷ୍ଟମୀ ଦିନ ସନ୍ଧ୍ୟା ଧୂପ ସରିଲା ପରେ ଭଗବାନ ପାଖରେ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇଥାଏ ଏବଂ ଜୟ ବିଜୟ ଦ୍ୱାରପାଳ ବନ୍ଦ ହେଇଯାଏ ଏବଂ ବସ୍ତ୍ର ଆଚ୍ଛାଦନ କରି ଗୋଟେ ସୂତିକା ଘର, ଯୋଉଠି ଛୁଆ ଜନ୍ମ ହେବେ, ସେ ସୂତିକା ଘରଟିଏ କଳ୍ପନା କରାଯାଏ ଏବଂ ପୂଜା ପଣ୍ଡା ମାନେ ମୁରୁଜ ପକେଇ ଗୋଟେ ମଣ୍ଡଳ କାଟିବା ପରେ ସେଠି ଧୋପାଳ ହେଇଥାଏ ଏବଂ ପୂଜା ପଣ୍ଡା ପତି ମହାପାତ୍ରେ ମୁଦିରିତ ସେବକ ମାନେ ଜନ୍ମ ଚଢାଉ ବସି ସଂକଳ୍ପ କରିଥାନ୍ତି, ହେ ପ୍ରଭୁ ସଂକଳ୍ପ କଲୁ, ତମେ ଜନ୍ମ ହୁଅ, ତମେ ଅବତରି ଆସ, ଅବତରି ଆସ। ବରୁଣ ପୂଜା ସରିଲା ପରେ କୃଷ୍ଣ ଜନ୍ମପଟି ହୁଏ। ବଣିଆ ଯୋଉ ଦେଇଥାଏ ରୂପ ପଦ୍ମ ପାଖୁଡ ଏବଂ କୃଷ୍ଣ ପ୍ରତିମାକୁ ସେଇ ମଣ୍ଡଳ ରଖାଯାଇଥାଏ ଏବଂ ପଞ୍ଚୁ ଭୋଗ କରାଯାଏ, ପଞ୍ଚ ଉପଚାର ପୂଜା କରାଯାଏ। ତାପରେ ମଦନ ମୋହନକୁ ବିଜୟ କରାଯାଇଥାଏ। ଜଗନ୍ନାଥଙ୍କ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ଜନ୍ମ ଚଡକରେ ମଦନ ମୋହନ ବସନ୍ତି ଏବଂ ଗର୍ଭୋଦକ କର୍ମ ସରିଲା ପରେ ଦୁଇ ଜଣ ମହାଜନ ସେବକ ଦେବକୀ ବସୁଦେବ ରୂପରେ ଲୁଗା ଘୋଡ଼େଇ ହେଇ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଦି ଜଣ ମହାଜନ ସେବକ ସିଏ କଣ କରନ୍ତି? ଦେବକୀ ବସୁଦେବ ହେଇ ଭଗବାନଙ୍କୁ ଜନ୍ମ ଦିଅନ୍ତି। କର୍ପୂର ଆରତି ହୁଏ। ଭଗବାନ ମଦନ ମୋହନକୁ ବିଜୟ କରିସାରିଲା ପରେ ଜଣେ ପୂଜା ପଣ୍ଡା ଅଗ୍ରସର ହେଇ ସେଠି ବାଟରେ ଜଗିଥାଏ। ଭଗବାନ ତାକୁ ଯାହା ଯାହା କହିଲେ ଠିକ ସେଇ ସେଇ କଥା କହନ୍ତି। ଜଣେ ଖୁଣ୍ଟିଆ ସେବକ ସିଏ ମଧ୍ୟ ସପ୍ତଫଣା ବାସୁକୀ ଧରି ଭଗବାନଙ୍କର ଆଗେ ଭଗବାନଙ୍କ ମୁଣ୍ଡକୁ ଢାଙ୍କିଥାନ୍ତି। ମୁଦିରସ୍ତ ମାନେ ପ୍ରଭୁଙ୍କ ଚାଲିଥାନ୍ତି। ବନ୍ଦାପନା ହୁଏ, ପ୍ରସାଦ ଲାଗି ହୁଏ। ତାପରେ ଉଭୟ ସମସ୍ତେ ଯାଆନ୍ତି ନାଟିକଟା ମଣ୍ଡପକୁ। ଯୋଉଠି ନାଭିକଟା ହୁଏ ସେଇ ନାଭିକଟା ମଣ୍ଡପକୁ ସମସ୍ତେ ବିଜୟ କରିଥାନ୍ତି। ରାମକୃଷ୍ଣ ଆସନ୍ତି, ମଦନ ମୋହନ ଯାଆନ୍ତି। ପୂଜା ପଣ୍ଡା ସେଇଠି କୁଶରେ ନାଭିଚ୍ଛେଦନ କରିସାରିଲା ପରେ ମହାସ୍ନାନ ହୋଇ ଶୀତଳ ମଣୋହି କରାଯାଏ, ବନ୍ଦାପନା କରାଯାଏ ଏବଂ ମଦନ ମୋହନ ତାପରେ ବିଜୟ କରି ଯାଆନ୍ତି ଦକ୍ଷିଣ ଘରକୁ। ରାମକୃଷ୍ଣ ଫେରି ଆସନ୍ତି ରତ୍ନ ମଣ୍ଡପକୁ। ଏଇଭଳି ଭାବରେ ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କ ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରାଯାଇଥାଏ। ଏବଂ ଜଗନ୍ନାଥଙ୍କ ମନ୍ଦିରରେ ଯେତେ ପର୍ବ ଅଛି, ଯେତେ ଯାତ୍ରା ଅଛି, ଯେତେ ଯାନିଯାତ୍ରା ଅଛି, ସବୁ ଅଧିକାଂଶ ଯାନିଯାତ୍ରା ଭଗବାନ କୃଷ୍ଣଙ୍କ ସହିତ ହେଇଥାଏ। ତେଣୁ ଭଗବାନ କୃଷ୍ଣଙ୍କର ସମଗ୍ର ଉତ୍ସବକୁ ପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। କାରଣ ସିଏ ହିଁ ଜଗନ୍ନାଥ, ସିଏ ହଉଛନ୍ତି ଅବତାରୀ ପୁରୁଷ। ତାଙ୍କଠାରୁ ସମସ୍ତ ଅବତାର ମାନେ ଆସନ୍ତି। ଭଗବାନ କୃଷ୍ଣ ଗୋଟେ ଅବତାର ନେଇ ଆସିଥିଲେ। ସେଇ କଥାକୁ ପ୍ରତିପାଦନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅତି ସୁନ୍ଦର ବ୍ୟବସ୍ଥା ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।